ଜୁହାର, କୋଶଲ ଖବରରେ ସ୍ୱାଗତ। ଧାନ୍ କିଣା ବିକା ଅବ୍ୟବସ୍ଥା କେ ନେଇକରି ଜିଲ୍ଲା କଂଗ୍ରେସର ବରଗଡ଼ ସିଏସ୍ଓ ଅଫିସ୍ ଘେରାଉ। 2 ଘଣ୍ଟା ଧାରଣାରେ ବସିକରି ବିକ୍ଷୋଭ ପ୍ରଦର୍ଶନ କଲେ।
ସବୁ ବାବଦରେ ଏକ୍ସପିରିଏନ୍ସ, ବୟସରେ ବି ଆଉ ସିଷ୍ଟମ୍ ବାବଦରେ ବି ସବୁ ଆଉ ଆପଣ ଜାଣିଛନ୍ତି।
ଜାଣିଛନ୍ତି ବୋଲେ ଗୋଟେ ଜିନିଷ, ଆପଣ ଯଦି ଫାର୍ମର ରେଜିଷ୍ଟ୍ରେସନ କଲା ସୋସାଇଟିରେ, ଡ୍ୟୁ ଟାଇମ୍ରେ ରେଜିଷ୍ଟ୍ରେସନ କଲା, ତ ତାହେଲେ କାଁ ହେଲା ଯେ ତାର ଟୋକନ ଜେନେରେଟ୍ ନାଇଁ ହେଲା, ତାର କାରଣ କାଣା ଅଛି? ଆଉ ସେ ଚାଷୀ ଧାନ ଉତ୍ପାଦନ, ଯେହେତୁ ସେ ଚାଷୀ ଧାନ ଚାଷ କରୁଛେ, ରେଜିଷ୍ଟ୍ରେସନ କରୁଛେ, ତାହେଲେ ଆଜି ଯଦି ଟୋକନ ତାର ନାଇଁ ଆସିଲା, ତାହେଲେ ସେ ଧାନ ବିକ୍ରି କରବା କେନ୍ତା? କେନ ବିକବା?
ପାରବେ କାଁ କହୁନ୍? ବିଚରା ମରମି ବୋଲୁଛେ।
ହଁ, ମେଣ୍ଡଲି ଆଜ୍ଞା।
ବିଧବା ମାର।
ପହଲା କଥା, ସରକାର ଯେନ୍ ପୁରାପୁରି ଚାଷୀକେ ଠକୁଛନ୍, ସେ ଠକବାର୍ ଆପଣ ସାହାଯ୍ୟ କାହିଁକି କରୁଛନ୍? ଆପଣ ଚାଷୀ ଲୋକ କି ସରକାର ଲୋକ? ଯଦି ସରକାରର ଲୋକ ଆଉ ଚାଷୀ ଉପରେ ଆପଣଙ୍କର କିଛି ମାନେ ସମ୍ବେଦନ ନାଇଁନ ବେଲେ ଇନୁ ଶଙ୍ଖ ଛାପ ଲଗାଉ, ଇନୁ ଯୋଗାଣ ଅଧିକାରୀ ନାଇଁ ଲଗାଉ।
ପ୍ରଦେଶ କଂଗ୍ରେସ କମିଟି ଆଉ ଆମର ଯେନ୍ ଆମର କିଷାନ ସେଲ୍ ତରଫରୁ ଆଜି ସାରା ଓଡ଼ିଶାର ସିଏସ୍ଓ ଅଫିସ୍ ସାମ୍ନାରେ କଂଗ୍ରେସ ଦଳ ତରଫରୁ ଗୋଟେ ଧାରଣା, ପ୍ରତୀକ ଧାରଣା, ଆମେ ଘଣ୍ଟିକିଆ ଧାରଣା ଦେଇଛୁ। ଏଥିର୍ଲାଗି କି ଯେ ଚାଷୀର ବିଭିନ୍ନ ସମସ୍ୟା ଅଛେ। ଆପଣ ଦେଖିଥିବେ, ବିଶେଷ କରି ବରଗଡ଼ ଜିଲ୍ଲାର ଯଦି ଆଦି କଥା ଆମେ ଦେଖ୍ମା ବେଲେ ଆଜି ଟୋକନ ଲ୍ୟାପ୍ସ ହେବାର ଦ୍ୱାରା ଚାଷୀ ଧାନ ବିକ୍ରି କରି ନା ପାରି, ବହୁତଟେ ଚାଷୀଙ୍କର ଟୋକନ ହିଁ ନା ଆସି, ବହୁତଟେ ଚାଷୀ ତାଙ୍କର ଧାନ ଗଜା ହେଇସାରିଲାନ, ବହୁତଟେ ଚାଷୀ ଖେତେ ପଡ଼ିକରି ଖତ ହେଇଗଲା ତାଙ୍କର ଧାନ। ତ ଏଇ ସମସ୍ୟା ନେଇକରି ଯେତେବେଲେ ବାରମ୍ବାର ରାଜରାସ୍ତାରେ ସିଏସ୍ଓ ଅଫିସ୍, ଜିଲ୍ଲାପାଳ ଅଫିସ୍, ବ୍ଲକ ଅଫିସ୍, ତହସିଲ ଅଫିସ୍, ମୁଖ୍ୟମନ୍ତ୍ରୀଙ୍କର ପାଖେ ଯେତେବେଳେ ତକ ଆମେ ଖବର ଦେଲୁ, କୌଣସି ପ୍ରକାର ପଦକ୍ଷେପ ନାଇଁ ଗ୍ରହଣ କଲେ। ଯେନ୍ଥିର୍ ଲାଗି କି ଆପଣ ଦେଖିଥିବେ, ଆଜି ବହୁତଟି ଚାଷୀ ତାଙ୍କର ଧାନ ବିକବାରରୁ ବଞ୍ଚିତ ହେଇକରି ଅଛନ୍। ତ ଇ ସବୁ ସମସ୍ୟା ନେଇକରି ଆଜି କିଷାନ କେ ମଜଦୁର ତରଫରୁ ଆମେ ଧାରଣା ଦେଇଛୁ। ଇ ଧାରଣାରେ ଯଦି ସରକାର କୌଣସି ପ୍ରକାର ବ୍ୟବସ୍ଥା, ଚାଷୀଙ୍କର ବ୍ୟବସ୍ଥା ନାଇଁ କରିବେ, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାରେ ଉତରିକରି ଯେନ୍ ସରକାର ଚାଷୀ ମାରଣ ନୀତି କରୁଛେ, ସେ ସରକାରକେ ରାଜରାସ୍ତାରେ ଜବାବ ଦେବା।
ହେଲେ ନିପନ କୁମାର ଦାସ, ବରଗଡ଼ ବିଧାନସଭା ନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଥିଲି। ଆଜି ଚାଷୀମାନଙ୍କର ଯେନ୍ ଦୁରାବସ୍ଥା ହେଇଛେ, ତାହାକେ ପ୍ରୋଟେଷ୍ଟ କରିକିରି ଆଜି ସିଏସ୍ଓ ଅଫିସ୍ ଘେରାଉ କରାହେଇଛେ। ରେପିଟେଡ଼ଲି ବରପାଲି ନ ହଉ, ଗଡ଼ବଗା ନ ହଉ, କନବାର ପ୍ୟାକ୍ସ ପିସିରେ ହଉ କି ବରଗଡ଼ ହଉ, ବରଗଡ଼ ସିଏସ୍ଓ ଅଫିସରେ ହଉ, କଲେକ୍ଟର ଅଫିସରେ ହଉ, ବିଭିନ୍ନ ସମୟରେ ଚାଷୀମାନେ ଆନ୍ଦୋଳନ କରିଛନ୍ ଏଥର। କାରଣ ଚାଷୀମାନଙ୍କର ଯେନ୍ ଧାନ କିଣା ପଲିସିଟା ସରକାର କରିଛନ୍, ସେଟା ବହୁତ ଖରାପ ପଲିସି ଏ, ଯେନ୍ଥିରେ ଚାଷୀମାନଙ୍କର ଇଏ ଟୋକନ ଲ୍ୟାପ୍ସ ହେଇଛି ଅନେକ ମାତ୍ରାରେ, ଧାନ ହେଲା ପରେ ବିକ୍ରି ନାଇଁ ହେଇପାରି, ଯେନ୍ଥିର୍ଲାଗି ଆଜି ଚାଷୀ ବହୁତ, ଆଜି ତ ଗୋଟେ ଚାଷୀ ଭାଇ ଆତ୍ମହତ୍ୟା କର୍ମି ବୋଲୁଥିଲା, ତାହାକେ ଅଟକେଇଛେ ମୁଇଁ ଇ ପରିସ୍ଥିତିରେ। କିନ୍ତୁ ଆତ୍ମହତ୍ୟାଟା ଯେହେତୁ ସଲ୍ୟୁସନ୍ ନୁହେଁ, ସେ ତ କାରଣ ହଉଛେ ସେ ଲଢ଼େଇ କରବାର୍। ଆଜି ପରିସ୍ଥିତିରେ ଆଜି ମଣ୍ଡି ବନ୍ଦ ହେଇଗଲାନ କାଲି, କିନ୍ତୁ ଧାନ ଆଜି ବି ପଡ଼ିଛେ, ଯେନ୍ଥିର୍ ଲାଗି ଚାଷୀ ଅବସ୍ଥା ଭୋଗ କରୁଛନ୍। ସେଟାକେ ପ୍ରୋଟେଷ୍ଟ କରିକିରି ଆଜି କଂଗ୍ରେସ ଦଳ ଧାରଣାରେ ବସିଛେ। ଆଗାମୀ ଦିନରେ ଦେଖୁନ୍, ଚାଷୀ ଇ ସରକାର, କେନ୍ଦ୍ର ସରକାର ବଲ୍ ଫିକୁଛେ ରାଜ୍ୟ ସରକାରକେ, ରାଜ୍ୟ ସରକାର ବଲ୍ ଫିକୁଛେ କେନ୍ଦ୍ର ସରକାରକେ। ଆମେ ଆଜ୍ଞା ସରକାର ବୋଲେ ସରକାର ଜାଣୁ, ସରକାରର ଦାୟିତ୍ୱ ହେଲା ଚାଷୀମାନଙ୍କର ଯଦି ଭଲରେ ରହିବେ, ଦେଶ ଭଲରେ ଚଲବା, ଦେଶର ଇକୋନୋମିକ୍ କଣ୍ଡିସନ୍ ଭଲ୍ ହେବା, ସମସ୍ତଙ୍କର ପରିସ୍ଥିତି ଭଲ୍ ହେବା। ଆମ ଗୋଟେ ଚାଷୀ ବହୁଳ ଏରିଆ, ସେଥିରୁ ବରଗଡ଼ଟା ହେଲା ଚାଷୀମାନଙ୍କର ଭାତହାଣ୍ଡିଆ। ଏଇ ଜାଗାରେ ଯଦି ଏ ପରିସ୍ଥିତି ଅଛି, ଚାଷୀମାନେ କାନ୍ଦବେ ବୋଲେ ସୁନିଶ୍ଚିତ ଭାବରେ ତାର ଜବାବ ଦେବେ ଆଗାମୀ ଦିନରେ ଚାଷୀମାନେ। ଆର୍ ଦେଇକରି ଆସିଛନ୍। ଯେନ୍ ପ୍ରକାରର ଆକ୍ରୋଶ ଚାଷୀମାନଙ୍କର ଭିତରେ ହେଲାନ, ଯେନ୍ ପରିସ୍ଥିତି ହେଲାନ, ତାର ଜବାବ ସୁନିଶ୍ଚିତ ଭାବରେ କେନ୍ ଆକାରରେ ଚାଷୀ ଦେବେ ଚାଷୀମାନେ, ସେଟା ସମୟ କହବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।